ପାଣ୍ଡିଆନ-ବବି ଯୋଡ଼ିକୁ ଲାଗିବ ଝଟକା। ନବୀନଙ୍କ ଟିମରୁ ବିଦା ହେବେ ଅଖଣ୍ଡ କ୍ଷମତାଧାରୀ। ଆଉ ଚାଲିବନି ଉଭୟଙ୍କ ମନମାନି। ନବୀନ ଏଣିକି ଦେଖାଇବେ ସିଧା ବାଟ। ନବୀନଙ୍କ ନାମାଙ୍କନ ପରେ ବଢ଼ିଲା ଚର୍ଚ୍ଚା। ନବମ ଥର ପାଇଁ ବିଜେଡି ସଭାପତି ପଦରେ ନବୀନ ବସିବା ଏକ ପ୍ରକାର ଥୟ। ଏନେଇ ସେ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡିରେ ଚାଲିଥିବା ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିବା ପରେ ଏବେ ଦଳକୁ ବଞ୍ଚାଇବା ପାଇଁ ନବୀନ ନିଶ୍ଚିତ ଭାବେ ଜୀବନ ଲଗାଇଦେବେ। ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କଲା। ଏହାର କାରଣ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର କୁହାଗଲା। ଏହା ସହ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଏକଛାଟିଆ ରାଜନୀତି କିଛି ବରିଷ୍ଠଙ୍କୁ ଅତିଷ୍ଠ କରିଥିବା ଜଣାପଡ଼ିଛି। ଆଉ ଯେଉଁ କାରଣ ପାଇଁ ୱାକଫ ବିଲ୍ ଝଡ଼ ବିରୋଧରେ ସେମାନେ ଏକତ୍ରିତ ହେଲେ, ହୋଟେଲରେ ଭିନ୍ନ ଭିନ୍ନ ଆଲୋଚନା କଲେ। ପାଣ୍ଡିଆନ-ବବିଙ୍କୁ କଣ୍ଟ୍ରୋଲରେ ରଖିବାକୁ ନବୀନଙ୍କୁ ନିବାସରୁ କହିକି ଆସିଲେ, ଯାହାଫଳରେ ନବୀନ ଏବେ ସ୍ୱତନ୍ତ୍ର ରଣନୀତି କରୁଥିବା ଜଣାପଡ଼ିଛି। ଯଦିଓ ସେ ପାଣ୍ଡିଆନଙ୍କୁ ଛାଡ଼ିପାରିବେ ନାହିଁ, ତାଙ୍କଠାରୁ କ୍ଷମତା ଛଡ଼େଇ ପାରନ୍ତି ବୋଲି ଜଣାପଡ଼ିଛି। ସେପଟେ ନିର୍ବାଚନ ପୂର୍ବରୁ ଯେଉଁ ବବି ଦାସ ବିଜେଡ଼ିର ଅଖଣ୍ଡ କ୍ଷମତାଧାରୀ ସାଂଗଠନିକ ସଭାପତି ଥିଲେ, ତାଙ୍କୁ ମଧ୍ୟ ଝଟକା ମିଳିପାରେ। ଯଦି ପାଣ୍ଡିଆନ ଓ ବବିଙ୍କ ଉପରେ ଅତ୍ୟଧିକ ଫୋକସ୍ ନ କରିବେ ନବୀନ, ତାହେଲେ ବିଜେଡି ତିଷ୍ଠିବା କାଠିକର ପାଠ। ଯଦି ନବୀନ ପୁଣି ଥରେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ ପୂର୍ବଭଳି ଦାୟିତ୍ୱ ଦିଅନ୍ତି, ତାହେଲେ ଦଳ ପାଇଁ ବିପଦ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।